ଦେଖନ୍ତୁ, ସମ୍ପୂର୍ଣ୍ଣ ଭିତିରି ତଥ୍ୟ ତ ମୁଁ ଦେବା ମୋର ପରିସର ବାହାରେ, କିନ୍ତୁ ଯେତିକି ଆମେ ଜାଣିଛୁ ଯେ ଏଇଟା ଗୋଟେ ସେଣ୍ଟ୍ରାଲି ଆସିଥିଲା ଖବର, intelligence, wild life crime control bureau, ତାଙ୍କର ଗୋଟେ ଟିମ୍ କାଲି ରାତିରୁ ଆସି ଆମ ସାଙ୍ଗେ ଯୋଗାଯୋଗ କରିଥିଲେ, କେମିତି କ'ଣ କରିବେ। ଆମେ ବି ବିଶ୍ୱାସ କଲୁନି, ଭୁବନେଶ୍ୱରରେ କେଉଁଠି କିଏ କ'ଣ କଲାଣି। ଯେତେବେଳେ ଆମେ ଯାହା ସବୁ ଏଭଳିଆ ରେଡ଼୍ କରୁଛୁ, ବଡ଼ ବଡ଼ ରେଡ଼୍ ସବୁ ବାହାରେ ସବୁ ହେଉଛି। ତ ଯାହା ବି ହଉ, ତାପରେ ସେ ଯୋଗାଯୋଗ କଲା ପରେ ସକାଳୁ ସକାଳୁ ମୁଁ ତାଙ୍କ ପାଖରେ ପହଞ୍ଚିଲି। କଲା ପରେ କ୍ରାଇମ୍ ବ୍ରାଞ୍ଚର ସହଯୋଗ ଲୋଡ଼ାଗଲା। ସାଙ୍ଗେ ସାଙ୍ଗେ ତାଙ୍କର SP team ଗୋଟେ ତିଆରି କରିଦେଲେ। ତିଆରି କଲା ପରେ ଯୋଗକୁ ଯେଉଁ ଯେଉଁ ଷ୍ଟେପ୍ ସବୁ ତାଙ୍କର SP ସବୁ ନେଲେ, ସେ ଅନୁସାରେ ଠିକ୍ ଠିକ୍ ଟ୍ରାପ୍ ଅନୁସାରେ ପଡ଼ିଗଲା ଏବଂ ଆମ ଜାଲ ଟାଣିବାକୁ ସୁବିଧା ହେଲା ଏବଂ ସମସ୍ତେ ପଡ଼ିଗଲେ। ଦେଖାଯାଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଏ ପଛରେ ଥିଲେ, କାରଣ ଅବଭିୟସଲି ଯେଉଁ ଜାଗାରୁ ସବୁ ଧରା ହେଇଛି, ଇନ୍ଦିରା ପାର୍କ ତ ବଜ୍ରକାପ୍ତା ମିଳେନି ବା ପିପିଲି ପାଖ ତ ମିଳନ୍ତିନି, ତ କେଉଁଠି ସେମାନେ ଆଣିଥିବେ, କ'ଣ କରୁଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କ୍ରାଇମ୍ ବ୍ରାଞ୍ଚ ଖୋଜିକି ବାହାର କରିବ ସେମାନଙ୍କୁ। ଦେଖନ୍ତୁ, ଟଙ୍କା ବିଷୟରେ କାହିଁକି କହିବାକୁ ମନା, because ଗୋଟେ ସେଇ wild life crime control bureau ତରଫରୁ ଗୋଟେ ଟଙ୍କା ବିଷୟରେ କହିବା ଆଟଲିଷ୍ଟ ମୁଁ ତ କହିପାରିବିନି ଅନରାରୀ ୱାର୍ଡ଼େନ୍ ହିସାବରେ, କାରଣ ଟଙ୍କାଟା ପ୍ରୋତ୍ସାହନ କରିବ ଅନ୍ୟମାନଙ୍କୁ କ୍ରାଇମ୍ କରିବା ପାଇଁକି। ହଁ, ଯାହା ଆପଣଙ୍କ ସେୟା ଶିକାରୀ ସେ ଅଲଗା ଲୋକ ଶିକାର କରନ୍ତି, ଖାଇଲେ ମାଂସ ଖାଇଦେଲେ, ତାପରେ କାତି ଆଣିକି ତାକୁ ଶୁଖେଇକି ରଖାଯାଏ, ତାପରେ ଏସବୁ ବେପାର ସବୁ କରାଯାଏ। ତାକୁ ସେଇଟା ଏଥର କ୍ରାଇମ୍ ବ୍ରାଞ୍ଚ ତାକୁ ଖୋଜିକି ବାହାର କରିବ, କେମିତି କେମିତି ହେଇଛି, କିଏ ଆଣିଛି, କେଉଁଠି ସେ ଶିକାର ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିବା କଥା, କାରଣ ସେ ଯେତେ ଯଦି ଏତେ ଶୀଘ୍ର ଖୁବ୍ କମ୍ ସମୟରେ ଯଦି କ୍ରାଇମ୍ ବ୍ରାଞ୍ଚ ଧରିଦେଇ ପାରିଲା ତାଙ୍କୁ ପୁରାପୁରି ଗୋଟେ, ତାହେଲେ କାହିଁ ଖୋଜିକି ନ ପାଇବ? ନିଶ୍ଚୟ ପାଇବ ବୋଲି ମୁଁ ଆଶା କରୁଛି।